ଶୀତ ଦିନ ପଳେଇଲାଣି, ତଥାପି ସାଲଟା ମିଳିଲା। ଏହାପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବନମାଳୀପୁର ଅର୍ଣ୍ଣବ ସାରଙ୍କ ତରଫରୁ ଏଠି ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ବନମାଳୀପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ରଶ୍ମି ବାବୁଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ହଁ, ହରି ଭାଇଙ୍କ ତରଫରୁ ଦିଆଯାଉଛି। ଏବେ ଦାଦା ଏବେ ଦିବାକର ଷଡ଼ଙ୍ଗୀଙ୍କୁ ଡାକୁଛି। ଛାଡ଼ିକି ଗଲେ ପୁଣି ତମକୁ ଆଉ ସବୁବେଳେ କାର ନେଇକି ଆସିବି। ଏଇଟା ଏସବୁ ଭାବପୁର କ୍ଲଷ୍ଟର ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ଆସନ୍ତୁ ଆସନ୍ତୁ, ତାପରେ ଏଠି ଥୋ, ଏଠି ଥୋ। ଭାଙ୍ଗିବନି। ଆପଣଙ୍କର ରୋଜାଲି ଧାନର ସ୍କୁଲ ତରଫରୁ। ଏଇଟା କଣ ଘଣ୍ଟା? ଆରେ ବାବା, ଜୟ ଶ୍ରୀରାମ। ଏ ଗୋଟେ ସୁନ୍ଦର ରୂପାର ଫଳକ ଦିଆଯାଉଛି ଧାନର ସ୍କୁଲ ତରଫରୁ। ଏହାପରେ ଆସନ୍ତୁ କାଶ ଇଞ୍ଜିନିୟର କ୍ୟାସିୟର ଦେଉଛନ୍ତି, ତାଙ୍କର ସମ୍ମାନ ପ୍ରଦାନ କରୁଛନ୍ତି। ବିଜୟ ସାରଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି। ଏବେ ଓଡ଼ଖଣ୍ଡ ନରେନ୍ଦ୍ର ସାରଙ୍କ ତରଫରୁ ସାଲ ପ୍ରଦାନ କରାଯାଉଛି। ଏବେ କଷ୍ଟ ତରଫରୁ ଆଉ ଗୋଟେ ଫୁଲ ତୋଡ଼ା ଦିଆଯାଉଛି। ଇଏ ବର୍ତ୍ତମାନ ଉପଢୌକନର ପାହାଡ଼ ପଛପଟେ ବର୍ତ୍ତମାନ ରଶ୍ମି ସାର୍ ଲୁଚି ଯିବାକୁ ବସିଲେଣି। ଏଇଠି ଆଉ ଯୋଉମାନେ ଆମର ରହିଲେ, ରାଜକିଶୋର ସାହୁ ସମାଜସେବୀ ଯଦି ଉପସ୍ଥିତ ଅଛନ୍ତି ଆସନ୍ତୁ, ତାଙ୍କୁ ସମ୍ମାନିତ କରାଯିବ। ରାଜକିଶୋର ସାହୁ। ୟା ପରେ ଅଛନ୍ତି କଣ କହିଲେ? ୟା ପରେ ଆସିଲା କୈଳାସ ଚନ୍ଦ୍ର ସେଠୀ ସମାଜସେବୀ ଅଲରେଡି, ଲକ୍ଷ୍ମଣ କୁମାର ଭୋଇ ସମାଜସେବୀ। ୟା ପରେ ଆସିଲେ ରମାରଞ୍ଜନ ଦାସ ଶିକ୍ଷକ, ନିମ୍ନ ପ୍ରାଥମିକ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସମ୍ପାଦକ ରମାରଞ୍ଜନ ଦାସ। ଏବେ ଆଣନ୍ତୁ ଲକ୍ଷ୍ମଣ କୁମାର ଭୋଇ। ତାପରେ ଆସିବେ ଜ୍ଞାନରଞ୍ଜନ ବଳିଆର। ରମାରଞ୍ଜନ ଦାସ, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ସମ୍ପାଦକ।
ଯୋଉ ପ୍ରକାର କାମ ହେବା କଥା।
ବର୍ତ୍ତମାନ ଏହି ଅବସରକାଳୀନ ବିଦାୟ ସଭାର ମୁଖ୍ୟ ଆକର୍ଷଣ ହେଉଛନ୍ତି ରଶ୍ମିରଞ୍ଜନ ସାର୍ ଏବଂ ଏହି ବିଦ୍ୟାଳୟର ଯଦି ଛାତ୍ରଛାତ୍ରୀମାନେ କିଛି ତାଙ୍କ ବାବଦରେ କହିବାର ଅଛି, ତାହେଲେ ସେମାନେ ଏଠି ଉପସ୍ଥିତ ରହି କିଛି କୁହନ୍ତୁ। ଶିବ ସାର୍, ଅନୁରୋଧ କରୁଛି, ଆପଣଙ୍କ ପିଲାଙ୍କୁ କୁହନ୍ତୁ ଯଦି କିଏ କହିବାର ଅଛି। ବର୍ତ୍ତମାନ ରଶ୍ମି ସାର୍ଙ୍କ ବାବଦରେ।
ଆଉ ଟିକେ ପରେ ରେକର୍ଡ ଡାନ୍ସ ହବ। ସ୍କୁଲ ଛୁଆ ରେଡି। ଜୋରଦାର ତାଳି ଆସୁ ଛୁଆଙ୍କ ପାଇଁ, କିଛି ଜୋରଦାର ତାଳି ଆସୁ।
ଯଦି କହୁଛି ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟରେ ରାଧା, ତୁ ଛାଟରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ଜୋରଦାର ତାଳି ଆସୁ ଛୁଆଙ୍କ ପାଇଁ।
ଦୁନିଆଟା ଜଣେ ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ନନ୍ଦ ବଡ଼ ତୁ ବଡ଼ ଚଗଲା। ତତେ ଆଉ ତୋ ରଙ୍ଗକୁ ନାହିଁ ରେ ଭରସା, ବାଟ ଯଦି ହାଟରେ ତୁ କରୁ ଲୋକ ହସା, କରୁ ଲୋକ ହସା। ଲଗେଇଲେ ଲଗା ଦେହ ସାରା ରଙ୍ଗ, ଲଗେଇଲେ ଲଗା ଦେହ ସାରା ରଙ୍ଗ, ମନରେ ତୋ ଲଗାନା। କାହ୍ନାରେ କାହ୍ନା, ଲଗାନା ତୋ
ଜୋରଦାର ତାଳି ଆସୁ ଛୁଆଙ୍କ ପାଇଁ।
କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ
ସ୍ୱାମୀ ପଥଗାମୀ ଭବ ତୁମେ। ଝୁଲି ଝୁଲି ଆସୁଛି କଳା ମୋହନ। ଜୋରଦାର ତାଳି ଆସୁ ଛୁଆଙ୍କ ପାଇଁ।
ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍କି ମୁର୍କି ମନ।
କରତାଳି ହଉ। ଛୁଆଙ୍କ ପାଇଁ କରତାଳି ଜୋର ଆସୁ।
କେଡ଼େ ଭାରି ଭାବର ହେ ଚକା ନୟନ, ରଥେ ବସିଛି ଦେଖରେ କଲା ମୋହନ, ଆହା ନନ୍ଦୀ ଖୁସି ବିଜେ ଚକା ଚନ୍ଦନ। ରଥେ ବସିଛି ଦେଖରେ କଲା ମୋହନ, ଆହା ନନ୍ଦୀ ଖୁସି ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ନୀଳାକର ନୀଳାମ୍ବର ଭକତ ଜନ, ରଥେ ବସିଛି ଦେଖରେ କଲା ମୋହନ, ଆହା ନନ୍ଦୀ ଖୁସି।
ପିଲା ପାଇଁ ଜୋରଦାର ତାଳି ଆସୁ।
ରଥେ ବସିଛି ଦେଖରେ କଲା ମୋହନ, ଆହା ନନ୍ଦୀ ଖୁସି ବିଜେ ଚକା ଚନ୍ଦନ।
ଜୋରଦାର ତାଳି ଆସୁ ଛୁଆଙ୍କ ପାଇଁ କିଛି ଜୋରଦାର ତାଳି।
ସାଲବେଗ ଡାକ ଶୁଣି ରହିଗଲା ତୁମେ ପ୍ରଭୁ ଚକାଆଖି। ଘିରି ଘିରି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ସାଲବେଗ ଡାକ ଶୁଣି ରହିଗଲା ତୁମେ ପ୍ରଭୁ ଚକାଆଖି। ଘିରି ଘିରି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ତୋତେ ଦେଖି ଦେଖି ମୋର ଯାଉଛି ମନ।
ଛୋଟ ପିଲା ପାଇଁ କରତାଳି ଜୋରେ ଆସୁ। ଜୋରେ।
ନନ୍ଦୀ ଖୁସି ବିଜେ ଚକା ଚନ୍ଦନ, ରଥେ ବସିଛି ଦେଖରେ କଲା ମୋହନ, ଆହା ନନ୍ଦୀ ଖୁସି ବିଜେ ଚକା ଚନ୍ଦନ। ଝୁଲି ଝୁଲି ଆସୁଛେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। କେଡ଼େ ଭାରି ଭାବରେ ଚକା ନୟନ, ରଥେ ବସିଛି ଦେଖରେ କଲା ମୋହନ, ଆହା ନନ୍ଦୀ ଖୁସି ବିଜେ ଚକା ଚନ୍ଦନ। ରଥେ ବସିଛି ଦେଖରେ କଲା ମୋହନ, ଆହା ନନ୍ଦୀ ଖୁସି ବିଜେ ଚକା ଚନ୍ଦନ।
ଆମର ଆଉ ଗୋଟେ ଲାଷ୍ଟ ଗୀତ ଅଛି, ସେଟା ପଛରେ ହବ।
ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ସେମାନେ ଆସିକି ମଞ୍ଚାସୀନ କୁହନ୍ତୁ, କିଏ କହିବା କଥା?
ଆଜିର ଏହି ବିଦାୟକାଳୀନ ସଭାରେ ଉପସ୍ଥିତ ଥିବା ମଞ୍ଚାସୀନ ସଭାପତି ଏବଂ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ଆଗରେ
ମଞ୍ଚ ସମ୍ମୁଖରେ ଥିବା ଏ ଗ୍ରାମର ବିଦ୍ୟାଳୟ ପରିଚାଳନା କମିଟି ଏବଂ ବାଲିପାଟଣା ବ୍ଲକର ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରିୟ ଛାତ୍ରଛାତ୍ରୀ ଏବଂ ଆମର ମାନ୍ୟଗଣ୍ୟ ବ୍ୟକ୍ତିଗଣ, ଆଜି ଗୋଟେ ମହାନ ଦିବସ, ବିଶ୍ୱ ଭାଷା ସାହିତ୍ୟ ସଂସ୍କୃତି ଦିବସ ଆଜି ଓଡ଼ିଶାର ପ୍ରତି ପଞ୍ଚାୟତରେ ବିଦ୍ୟାଳୟରେ ପାଳନ କରାଯାଉଛି। ସେହି ଅବସରରେ, ସେହି ସୁଖ ମୁହୂର୍ତ୍ତରେ ଆଜି ଆମର ଜଣେ ପ୍ରିୟ ଶିକ୍ଷକ ନେତା ରଶ୍ମି ସାର୍ ଆମଠାରୁ ଅବ୍ୟାହତି ନେଉଛନ୍ତି, ବିଦାୟ ନେଉଛନ୍ତି। ନିୟତିର ନିୟମ, ସମୟ ଆସିବ, ସମସ୍ତଙ୍କୁ ଦିନେ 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 ଏମିତି କାର୍ଯ୍ୟରୁ ଅବ୍ୟାହତି ନେବାକୁ ପଡ଼ିବ। ଏଥିରେ ଦୁଃଖ କରିବାର କିଛି ନାହିଁ। ମୁଁ ବେଶୀ ସମୟ ନେଉନି। ମୁଁ ଅଳ୍ପ ଦିନ ହେଲା ବାଲିପାଟଣା ବ୍ଲକକୁ ଆସିଛି, ମାତ୍ର 2 ବର୍ଷ ହେଲା। ଗୋଟିଏ ବର୍ଷ ହେଲା ବିପିନ ବିହାରୀ ହାଇସ୍କୁଲରେ, ବର୍ତ୍ତମାନ ଧାନହରା ୟୁପି ସ୍କୁଲ ସେଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ। ମୁଁ ରଶ୍ମି ସାର୍ଙ୍କୁ ଜାଣିଛି, ସେ ଜଣେ ସଂଗ୍ରାମୀ ନେତା, ଯାହାଙ୍କର ହୃଦୟ ଶରୀରର ସବୁ ଅଂଶରେ ଭରିଯାଇଛି ଶିକ୍ଷକ ପ୍ରେମୀ, ଶିକ୍ଷକ ପ୍ରେମୀର ସଂକେତ, ଯେ ଆମ ପାଇଁ ଲଢ଼େଇ କରନ୍ତି, ଆମକୁ ଏକତ୍ରିତ କରନ୍ତି ଏବଂ ସେ ନିର୍ଭୀକ, ଯାହା କୁହନ୍ତି ସ୍ପଷ୍ଟ କୁହନ୍ତି। ତାଙ୍କ ଆଜି ବିଦାୟ ଆମ ପାଇଁ କଷ୍ଟକର ହେଲେ ବି ସେ ମହାଶୟଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ତାଙ୍କର ସଂଗ୍ରାମୀପଣ ଜାରି ରଖନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଆମ ଶିକ୍ଷକ ସଂଗଠନକୁ ସବଳ କରନ୍ତୁ। ଏହା ହିଁ ମୋର କାମ୍ୟ। ଆଜି ଆଉ ବିଶେଷ କହୁନାହିଁ। ଜୟ ଜଗନ୍ନାଥ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ଆଜିର ଏହି ବିଦାୟକାଳୀନ ଉତ୍ସବରେ ଉପସ୍ଥିତ ଥିବା ଚିଲିକା ବ୍ଲକର ଏବିଓ ମହୋଦୟ, ଚିଲିକା ବ୍ଲକର ରିଟାୟାର୍ଡ ବିଓ ମହୋଦୟ ଏବଂ ଆମର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ, ରିଟାୟାର୍ଡ ଭାଇ ଓ ବଡ଼ ଭାଇ ଓ ଭଉଣୀମାନେ ଏବଂ ବନମାଳୀପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ବନମାଳୀପୁର ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଅଭିଭାବିକା ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଏହି ବିଦାୟକାଳୀନ ଉତ୍ସବର ମୁଖ୍ୟ ଆକର୍ଷଣ, ମୁଖ୍ୟ କେନ୍ଦ୍ରବିନ୍ଦୁ ଆମ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଣ୍ଡା ମହୋଦୟ। ଆଜି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୋର କର୍ତ୍ତବ୍ୟ ସମ୍ପାଦନ କଲାବେଳେ ଯଦି ତାଙ୍କ ପ୍ରତି କେତେବେଳେ କୌଣସି ମୁହୂର୍ତ୍ତରେ କିଛି କହିଥାଏ, ତାଙ୍କୁ ଯଦି ଆଘାତ ଦେଇଥାଏ, ତାହେଲେ ସେ ମହୋଦୟ ତାଙ୍କର ଉଦାରତା ଗୁଣରେ ମୋତେ କ୍ଷମା କରିଦେବେ। ଏହା ହିଁ ତାଙ୍କ ନିକଟରୁ ଆଶା ରଖୁଛି। ଏବଂ ଏହି ବିଦାୟକାଳୀନ ଉତ୍ସବ ଅବସରରେ ସେ ମହୋଦୟ ଜଣେ ଉତ୍ତମ ଶିକ୍ଷକ ଏବଂ ଜଣେ ଉତ୍ତମ ସଂଗଠକ ଭାବରେ ଏ ବାଲିପାଟଣା ବ୍ଲକରେ ସୁନାମ ଅର୍ଜନ କରିଛନ୍ତି। ସର୍ବୋପରି ସେ ମହୋଦୟ ଆମର ଶିକ୍ଷକମାନଙ୍କର ଯେଉଁ ଗଣଧାରଣା ଚାଲିଥିଲା, ତାର ନେତୃତ୍ୱ ନେଇ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ସେ ଏକ ଉଦାହରଣ ସୃଷ୍ଟି କରିପାରିଥିଲେ ବାଲିପାଟଣା ବ୍ଲକରୁ। ସେଥିପାଇଁ ତାଙ୍କୁ ଶିକ୍ଷକ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ତତ୍ସହିତ ଏହି ବିଦ୍ୟାଳୟରୁ ସେ ଅବସର ଗ୍ରହଣ କରୁଥିବାରୁ ଆମ ବିଦ୍ୟାଳୟରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଏବଂ ଶିକ୍ଷଣ କାର୍ଯ୍ୟକ୍ରମରେ ଯେଉଁ ବାଧା ସୃଷ୍ଟି ହେଉଛି, ଆମର ଉପସ୍ଥିତ ଥିବା ବ୍ଲକର ଏବିଓ ମହୋଦୟକୁ ମୁଁ ଅନୁରୋଧ କରିବି ଯଥାଶୀଘ୍ର ଆମ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ। ଏଥିସହିତ ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ମୁଁ ଏହି ଅବସରରେ ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରିବାକୁ ଚାହୁଁଅଛି। ସେଥିପାଇଁ ମୁଁ ବର୍ତ୍ତମାନ ଆମ ବିଦ୍ୟାଳୟ ତରଫରୁ ପ୍ରସ୍ତୁତ କରାଯାଇଥିବା ମାନପତ୍ରଟିକୁ ପଠନ କରୁଅଛି। ଗାଦିବ୍ରହ୍ମ ସରକାରୀ ପ୍ରାଥମିକ ବିଦ୍ୟାଳୟ, ବନମାଳୀପୁର, ବାଲିପାଟଣା, ଖୋର୍ଦ୍ଧା। ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଣ୍ଡା, ସହକାରୀ ଶିକ୍ଷକ, ଗାଦିବ୍ରହ୍ମ ସରକାରୀ ପ୍ରାଥମିକ ବିଦ୍ୟାଳୟ, ବନମାଳୀପୁର। ସମ୍ମାନୀୟ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଣ୍ଡା ମହୋଦୟ, ଆପଣଙ୍କ ପିତା ନରହରି ପଣ୍ଡା, ମାତା ସୁନ୍ଦରମଣି ପଣ୍ଡାଙ୍କ ତୃତୀୟ ସନ୍ତାନ ଭାବରେ ସରାଟ ଗ୍ରାମ, ପୋଷ୍ଟ ଚଣାଅଟା, ଜିଲ୍ଲା ଖୋର୍ଦ୍ଧାରେ 11/1/1964 ମସିହାରେ ପିତାମାତାଙ୍କର କୋଳମଣ୍ଡନ କରି ଧରା ଅବତରଣ କରି ନିଜର ଉଜ୍ଜଳ ରଶ୍ମିରେ ଚତୁର୍ଦିଗକୁ ଆଲୋକିତ କରି ଚଣାଅଟା ପ୍ରାଥମିକ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଗ୍ରହଣ ପୂର୍ବକ ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ବିଏସ୍ସିଟି ଲାଭ କରି ଶିକ୍ଷକତା ବୃତ୍ତିକୁ ଆଦରି ନେଇ 1/12/2003 ମସିହାରୁ ମଣିଷ ତିଆରି କାରଖାନାରେ ଏକ ବିନ୍ଧାଣୀ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଏ ମହାଭାଗ, ଆପଣଙ୍କର ବଳିଷ୍ଠ ନେତୃତ୍ୱର ପରିପ୍ରକାଶ ଘଟିଥିଲା 2016 ମସିହାରେ ବାଲିପାଟଣା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଭାବରେ। ଆପଣଙ୍କ ନେତୃତ୍ୱ ସମୟରେ ସପ୍ତମ ବେତନ ପେଫିକେସନ ଲାଗୁ କରିବା, ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧିକାରୀ ଓ ଅମଲାଙ୍କ ସହିତ ବିଚାର ବିମର୍ଶର ରୂପରେଖକୁ କାର୍ଯ୍ୟକାରୀ କରାଇବା, ଦୁର୍ନୀତିଗ୍ରସ୍ତମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବେଶ ପ୍ରଶଂସାଯୋଗ୍ୟ ଅଟେ। ଆପଣଙ୍କର ଚାକିରି ତଥା ନେତୃତ୍ୱର ଅନ୍ତିମ ଭାଗରେ ବାଲିପାଟଣା ପ୍ରାଥମିକ ଶିକ୍ଷକ ସଂଘ ଡାକରାରେ ଆପଣ ବାଲିପାଟଣା ପ୍ରାଥମିକ ଶିକ୍ଷକ ସଂଘ ତିନି ଦଫା ଦାବିକୁ ନେଇ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ବେଶ ପ୍ରଭାବ ବିସ୍ତାର କରିଥିଲା ଏବଂ ସମଗ୍ର ବାଲିପାଟଣା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ ଉଲ୍ଲେଖନୀୟ ଅଟେ। ହେ ଆତ୍ମନ, ଆପଣ ବିଭିନ୍ନ ସମୟରେ ରାଜନୈତିକ ତଥା ପ୍ରଶାସନିକ ପଦାଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରି ଶିକ୍ଷକ ସମାଜର ଉନ୍ନତି କଳ୍ପେ ନିଜକୁ ନିରବିଚ୍ଛିନ୍ନ ଭାବରେ ସାମିଲ କରିଥିବାରୁ ଆପଣଙ୍କ ଅବସର ଗ୍ରହଣ ନିଶ୍ଚିତ ଭାବରେ ଏକ ଶୂନ୍ୟସ୍ଥାନ ବାଲିପାଟଣା ପ୍ରାଥମିକ ଶିକ୍ଷକ ସଂଘରେ ଅନୁଭୂତ ହେବ, ଏଥିରେ ସନ୍ଦେହ ନାହିଁ। ଆପଣ ଜଣେ ସରଳ, ନିଷ୍କପଟ, ସଚୋଟ, ପରୋପକାରୀ, କର୍ତ୍ତବ୍ୟପରାୟଣ, ସମାନୁବର୍ତ୍ତୀ ତଥା ମିଷ୍ଟଭାଷୀ ମେଳାପି ମଣିଷ ଥିଲେ। ଆପଣ ଶିକ୍ଷକତା ବୃତ୍ତି ସହିତ ଜଡ଼ିତ ରହି ଆପଣଙ୍କର ହାତ ଗଢ଼ା ରକ୍ତ ମାଂସର ମାଟି ପିଣ୍ଡୁଳାକୁ ଅଜସ୍ର ସୁନାଗରିକରେ ପରିଣତ କରିପାରିଛନ୍ତି। ଏଥିସହିତ ଆପଣ ଜଣେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଭାବରେ ବାହାପୁର କେନ୍ଦ୍ରାଧୀନ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଦର ରଶ୍ମି ସାର୍ ଭାବରେ ସୁପରିଚିତ ଅଟନ୍ତି। ପ୍ରକୃତରେ ଆପଣଙ୍କ ରଶ୍ମି ଗଣଶିକ୍ଷକ, ଶିକ୍ଷା ସହାୟକ, ନୂତନ ପେନସନଭୋଗୀ ଶିକ୍ଷକ, ପୁରାତନ ପେନସନଭୋଗୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନସ ପଟରେ ଚିର ଆଲୋକମୟ ହୋଇ ଛାପ ସୃଷ୍ଟି କରିବ, ଏହା ଧ୍ରୁବ ସତ୍ୟ ଅଟେ। ଆପଣ ପରିଶେଷରେ ଆଞ୍ଚଳିକ କେନ୍ଦ୍ର ସଂଯୋଜକ ପଦବୀରୁ ଅବ୍ୟାହତି ନେଇ ଗାନ୍ଧୀ ବ୍ରହ୍ମ ପ୍ରାଥମିକ ବିଦ୍ୟାଳୟ ବନମାଳୀପୁରରେ 10/10/2022ରେ ଯୋଗଦାନ କରି ସ୍ୱଳ୍ପ ସମୟ ମଧ୍ୟରେ ନିଜର ଛାତ୍ରଛାତ୍ରୀଙ୍କର ପ୍ରିୟ ଭାଜନ ହେବା ସଙ୍ଗେ ସଙ୍ଗେ ଅଭିଭାବକମାନଙ୍କର ପ୍ରିୟ ହୋଇପାରିଥିଲେ। ଶେଷରେ ଆପଣ ଜଣେ ଛାତ୍ରବତ୍ସଳ, ସ୍ନେହୀ, ମିଷ୍ଟଭାଷୀ ଶିକ୍ଷକ ଭାବରେ ବେଶ ସୁନାମ ଅର୍ଜନ କରି ଏହି ବିଦ୍ୟାଳୟରୁ 31/1/2024 ରେ ଅବସର ଗ୍ରହଣ କରିଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି, ଆଲୁମିନି କମିଟି ତଥା ଅଭିଭାବକମାନଙ୍କ ତରଫରୁ ଅବସରକାଳୀନ ପରବର୍ତ୍ତୀ ସମୟ ନିରାମୟ, ନିରୋଗ, ସୁସ୍ଥ ରହୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ନିବେଦନ କରି ରହୁଛୁ। ଗାନ୍ଧୀ ବ୍ରହ୍ମ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଧନ୍ୟବାଦ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବେ। ଆମେ ବିଦ୍ୟାଳୟ ତରଫରୁ ରଶ୍ମି ସାର୍ଙ୍କୁ ସମ୍ମାନିତ କରିବା।
ଏଠାରେ ଉପସ୍ଥିତ ସଭାପତି ମହୋଦୟ, ସମସ୍ତ ସମ୍ମାନିତ ଅତିଥି, ମଞ୍ଚାସୀନ ଅତିଥି ଏବଂ ଆମର ଏଇ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଅଭିଭାବକଗଣ ଏବଂ ପିଲାମାନେ, ଆଜି ଆମେ ଏଠି ଏକାଠି ହେଇଛେ। ଆମର ପ୍ରିୟ ରଶ୍ମି ସାର୍ଙ୍କର ଆଜି ଅବସରକାଳୀନ ସଭା ହେଇଛି। ସେଇ ସଭାରେ ଆମେମାନେ ସାର୍ଙ୍କୁ ବିଦାୟ ଦେବା। ଯେତେବେଳେ ମୁଁ ସାର୍ଙ୍କ ସହିତ ମିଶିଥିଲି, ମୁଁ କେବେ ଭାବିନଥିଲି ଯେ ସାର୍ ଏତେ ଜଲ୍ଦି ରିଟାୟାର୍ଡ଼ ହେବେ। ମୁଁ ଭାବୁଥିଲି ସାର୍ଙ୍କର ଆହୁରି 5-6 ବର୍ଷ ପର୍ଯ୍ୟନ୍ତ ଅଛି କାର୍ଯ୍ୟକାଳ। କିନ୍ତୁ ଯେତେବେଳେ ଜାଣିଲି ଯେ ସାର୍ଙ୍କର କାର୍ଯ୍ୟ ସମାପ୍ତି ହେଉଛି, ଆଉ କି ଏଇ ସ୍ୱଳ୍ପ ସମୟ ପାଇଁ ମୁଁ ଯେତିକି ଦିନ ହେବ ସାର୍ଙ୍କୁ ଜାଣିଛି, ତା ଭିତରେ ମୁଁ ଜାଣିବାକୁ ପାଇଛି ଯେ ସାର୍ ଜଣେ ଉତ୍ତମ ଶିକ୍ଷକ ତଥା ସେ ଆମର ଏଇ ବ୍ଲକରେ ଅନ୍ୟ ଯେଉଁ ଶିକ୍ଷକମାନେ ତାଙ୍କର ସହକର୍ମୀ, ତାଙ୍କ ପାଇଁ ସେ ବହୁତ କିଛି କରିଛନ୍ତି। ସେ ସେମାନଙ୍କ ପାଇଁ ନିଶ୍ଚିନ୍ତ ଯାଇକି ଆଗରେ ଠିଆ ହେଇଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ, ସେମାନଙ୍କର ଯେଉଁ ହକ୍ ଅଛି ତା ପାଇଁ ଲଢ଼ିଛନ୍ତି। ତେଣୁ ନିଶ୍ଚିନ୍ତ ସେଥିପାଇଁ ଆମ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଶିକ୍ଷା ବିଭାଗ ମଧ୍ୟ ସାର୍ଙ୍କୁ ନିଶ୍ଚିନ୍ତ କୃତଜ୍ଞତା ଜଣାଇବ। ଏବଂ ପରିଶେଷରେ ମୁଁ ଏହା କହିବି କି ସାର୍ଙ୍କର ଏଇ ଯେଉଁ ଅବସରକାଳୀନ ସମୟ ନିଶ୍ଚିତ ଭାବରେ ଆମ ଶିକ୍ଷା ସହିତ ଏବଂ ଆମର ବିଭାଗ ସହିତ ଜଡ଼ିତ ହୋଇ ରହୁ ଏବଂ ସାର୍ ତାଙ୍କର ଅବସର ପରେ ମଧ୍ୟ ଏକ ସୁଖମୟ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ପ୍ରଧାନ ଶିକ୍ଷକ ବିଜୟ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ମତ ରଖିବେ।
ନମସ୍କାର। ବନ୍ଦେ ଓଡ଼ିଶା। ମଞ୍ଚାସୀନ ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ସମ୍ମୁଖରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ସହକାରୀ ଶିକ୍ଷକ ଏବଂ ଆମ ବାଲିପାଟଣା ବିଓ ଅଣ୍ଡରରେ ଥିବା ସମସ୍ତ ଜ୍ଞାନୀ ଗୁଣୀ, ଯେଉଁମାନେ ଆମର ବାଲିପାଟଣାର କୁନି କୁନି ପିଲାମାନଙ୍କୁ ଆଜି ଗୋଟେ ଭଲ ମଣିଷରେ ତୋଳି ଗଢ଼ନ୍ତି, ସେମାନଙ୍କୁ ମୋର ସ୍ନେହାଶୀର୍ବାଦ ସଙ୍ଗେ ସଙ୍ଗେ ସମ୍ମାନ। ମୁଁ ଆପଣଙ୍କର ଜଣେ ପ୍ରଧାନ ଶିକ୍ଷକ, ଛୋଟମୋଟ ସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରା, ରାମଚନ୍ଦ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁରଞ୍ଜପୁର ତଥା ଅଭୟମୁଖୀର ମଧ୍ୟ ପ୍ରଧାନ ଶିକ୍ଷକ ଦାୟିତ୍ୱ ଚଳାଉଅଛି। କିନ୍ତୁ ମୋର ରଶ୍ମି ଭାଇ ପ୍ରତି ବହୁତ କ'ଣ ଥାଏ, ମୋର ସିଏ ବହୁତ ମୋ ପିଲାବେଳର ସାଙ୍ଗ। ଆମେ କଲେଜରେ ପଢ଼ିଛୁ, ସ୍କୁଲରେ ପଢ଼ିଛୁ, ରାସ୍ତାରେ ଦୌଡ଼ିଛୁ, ସ୍କୁଲରେ କଲେଜରେ ସବୁଆଡ଼େ ଆମେ ବୁଲିଛୁ। ଆମର ପିଲାବେଳ ତା ସହିତ କଟିଛି। କିନ୍ତୁ ରଶ୍ମି ବାବୁ ଯେ ମୋଠୁ ଏତେ ବଡ଼ ମୁଁ ବି ଜାଣିନି। ସେଥିପାଇଁ ମୋର ଆଉ ଚାକିରି ମାତ୍ର 3 ବର୍ଷ ଅଛି, କିନ୍ତୁ ରଶ୍ମି ବାବୁ 3 ବର୍ଷ ତଳୁ ଖସିଗଲେ, ସେଇଟା ମୁଁ ବି କେବେ କଳ୍ପନା କରିପାରି ନାହିଁ। ଏଇଆ ମୁଁ କହିବାକୁ ଚାହିଁବି, ଜଣେ କର୍ତ୍ତବ୍ୟନିଷ୍ଠ, କର୍ତ୍ତବ୍ୟପରାୟଣ, ଛାତ୍ର ବତ୍ସଳ ଏବଂ ଗୋଟିଏ ଦୃଢ଼ ସାଙ୍ଗଠନିକ ନେତୃତ୍ୱର ଅଧିକାରୀ ହେଲେ ରଶ୍ମି ରଞ୍ଜନ ପଣ୍ଡା ମହୋଦୟ। ଆଜିକାଲି ଆମ ବାଲିପାଟଣା ବ୍ଲକର ଶିକ୍ଷକ ସମସ୍ୟାର ସମସ୍ତ ସମାଧାନର କର୍ଣ୍ଣଧାର ସାଜିଥିଲେ କେବଳ ରଶ୍ମି ବାବୁ ନୁହନ୍ତି, ତାଙ୍କ ସହିତ ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ଦୁଇ ଜଣ ମହାନ ବ୍ୟକ୍ତିତ୍ୱ। ସେ ମଧ୍ୟ ଗତ ତାଙ୍କ ବିଦ୍ୟାଳୟ ମଧ୍ୟ ଏଇ 2 ଦିନ ତଳେ ସେ ଫେରେ ରାଷ୍ଟ୍ର ମାନେ ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇଛନ୍ତି। ତେଣୁକରି ସେ ମଧ୍ୟ ହେଉଛନ୍ତି ଏଇଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ ପ୍ରତି ମଧ୍ୟ ଗଭୀର କୃତଜ୍ଞ। ଆମ ବାଲିପାଟଣା ଏବଂ ଖୋର୍ଦ୍ଧା ବ୍ଲକର ମଧ୍ୟ ନାଁ ରଖିଛି। ବାଲିପାଟଣା ବ୍ଲକ 2ଟା ସ୍କୁଲ, ସେଇଟା ହେଲା ବନମାଳୀ, ଆମର ଧାନହରା ଗୋଟେ ବିଦ୍ୟାଳୟ ଏବଂ ଅଠାନ୍ତର ବିଦ୍ୟାଳୟ। ତେଣୁକରି ତାଙ୍କୁ ମଧ୍ୟ ମୋର ଏଠୁ ଅନ୍ତରରୁ ସମ୍ମାନ ଜଣାଉଛି। ମୁଁ କିଛି କହିବିନି, କେବଳ ଗୋଟିଏ କଥା କହିବି, ତଳ ବଡ଼ରା ଖସୁଛି, ଉପର ବଡ଼ରା ହସୁଛି, ମଝି ବଡ଼ରା କହୁଛି ମୋ ଦିନ କଳ ଆସିଛି। ଏଇଟା ଚିରାଚରିତ ପ୍ରଥା। ସମସ୍ତେ ଏମିତି ଦିନେ ନା ଦିନେ ଆମେ ଚାକିରିରୁ ଅବ୍ୟାହତ ନେବା, ସେଥିପାଇଁ ମନ ଦୁଃଖ କରିବା ନାହିଁ। କିନ୍ତୁ ରଶ୍ମି ବାବୁଙ୍କୁ ମୁଁ ଏତିକି କହିବି, ଆମର କର୍ମମୟ ଜୀବନରୁ ଆମେ ମଧ୍ୟ ବର୍ତ୍ତମାନ ଶୃଙ୍ଖଳରୁ ଆମେ ବିଚ୍ଛିନ୍ନ ହେଲେ, କର୍ମମୟ ଶୃଙ୍ଖଳରୁ ଆମେ ବିଚ୍ଛିନ୍ନ ହେଇ ବର୍ତ୍ତମାନ ଆମେ ଫ୍ରି ବାର୍ଡ। ବର୍ତ୍ତମାନ ଆମର ନୂଆ ଜୀବନ ଆରମ୍ଭ ହେଲା, ନ୍ୟୁ ଚାଇଲ୍ଡହୁଡ୍ କମ୍ ବ୍ୟାକ୍। ବର୍ତ୍ତମାନ ଆମର ପୁଣି ପିଲାବେଳର କଥା ଚାଲି ଆସିଲା, ଆମେ ଫ୍ରି, ମୁକ୍ତ। ଆଜି ସାର୍ଙ୍କୁ କହିଲେ, ସାର୍ ମୁଁ ଟିକେ ସିଏଲ୍ ନେବି, ସାର୍ ମୋର ଟିକେ ଗାଡ଼ି ଆସିବାରେ ଲେଟ୍ ହେଲା, ମୁଁ ଟିକେ ଲେଟ୍ରେ ପହଞ୍ଚିବି, ସେଇଟା ଆଉ ଆଜି ଆମେ ତାଠୁ ପୁରା ମୁକ୍ତ ହେଲେ। କି ରାତି ଅଧ ଦିନ ଦ୍ୱିପହରେ 10ଟାରେ 12ଟାରେ BRCC CRCC BO madam phone କରିବେ, ଏ ହ୍ୱାଟ୍ସଆପ୍ରେ ଏଇଟା ପକାଅ, ସେଇଟା ପଠାଅ, ସେଇଟା ଇଏ କର, ଏଇଟା ଇଏ କର, ସିଏ କର୍ମରୁ ମଧ୍ୟ ଆମେ ଫ୍ରି ହେଲେ। ତେଣୁକରି ମୁକ୍ତ ବିହଙ୍ଗ, ଭବିଷ୍ୟତ ଜୀବନ ଭଲରେ କଟୁ। କେବଳ ଏତିକି ପଦେ କହିବି ରଶ୍ମି ଭାଇ, ଗୋଟିଏ ଗପଟିଏ, ଛୋଟିଆ ଗପଟିଏ କହିବି। ଆମେ ନିଜ ପାଇଁ ଏବଂ ପର ପାଇଁ ସଦାବେଳେ କାର୍ଯ୍ୟ କରିବା, କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ନିଶ୍ଚୟ ଦିନେ ନା ଦିନେ ଆମେ ଗୋଟେ ଭଲ ମଣିଷ ହେବା। ସାର୍ ଆଉ 2 ମିନିଟ୍, ଆଉ ଗୋଟେ ସେକେଣ୍ଡ। ଗୋଟିଏ କଥା, ଜଣେ ଦୁଇ ଜଣ ଲୋକ ଜଣେ ବାବାଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ବାବା ମୋ ଘରେ ପରିବାର ବିଶୃଙ୍ଖଳା, ପରିବାର ମୋର ସଜାଡ଼ି ହେଉନି, ଆମେ ବହୁତ କଷ୍ଟରେ ଅଛୁ, କ'ଣ କରିବୁ, ଆପଣ ଆମକୁ ଗୋଟେ ଉପାୟ ବତାନ୍ତୁ। ବାବା କହିଲେ, ବାବା ବାବା ଶୁଣ ଶୁଣ ଶୁଣ, କ'ଣ ତ ପରିବାର ଅସଜଡ଼ା ହେଉଛି? ନା ବାବା ଏମିତି ନା, ତୁ ଗୋଟେ କାମ କର, ତୁ ଯା, ତୋ ଘର ଆଗରେ ଯେଉଁ ନିମ୍ବ ଗଛଟା ଅଛି ତା ଦେହରେ ଗୋଟେ ଓଲଟାକିରି ଗୋଟେ ବସେଇ ଦେବୁ ମାଠିଆ। ସେ ସେଇଆ କଲା, ମାଠିଆଟେ ବସେଇ ଦେଲା, କହିଲା 6 ମାସ ପରେ ଆସିବି। ବାବା ସେଇଠୁ କହିଲେ 6 ମାସ ପରେ ଆସିଲେ। 6 ମାସ ପରେ ଆସିଲା ପରେ ବାବା କହିଲେ କ'ଣ ହେଲା ବେଟା? ନା ଆଜ୍ଞା ମୋ ସବୁ ସଂସାର ସବୁ ଭଲରେ ଭଲରେ ଚଳୁଛି। ନା ରେ କ'ଣ କେମିତି କ'ଣ ଚଳିଲା? ବାବା ମୁଁ କିଛି ଜାଣିପାରୁନି, ମୋ ସଂସାର ତ ଭଲରେ ଚଳୁଛି, ସବୁ ଭଲରେ ଚଳୁଛି, ମୁଁ ତ ଭଲରେ ଅଛି, ଆଉ ଏ 2-3 ମାସ ହେଲା ଆଉ।
ନା ହଁ, ନା ତୁ ଗୋଟେ କାମ କର, ଦେଖିବୁ ଯେ ମାଠିଆରେ କ'ଣ ଅଛି, କାଲି ଆସି ମୋତେ କହିବୁ। ସେ ଦେଖିଲା, ମାଠିଆରେ ପହଞ୍ଚିଲା ବେଳକୁ ଗୋଟେ ଚଢ଼େଇଟେ ବସା କରିଛି। ସେ ବସାରେ ଚଢ଼ିଲା। କହିଲା ହଁ, ଚଢ଼େଇ ଆଉ ଛୁଆ ଆରାମରେ ଅଛନ୍ତି। ବାବା କହିଲେ ଦେଖିଲି ମଙ୍ଗଳ କରିଛି, ଶିକ୍ଷକମାନଙ୍କୁ ଆଜି ବି ଭଲ ବାଟରେ ଦେଇଛି। ସିଏ କେହି ନୁହଁ, ସିଏ ଆମ ଅଞ୍ଚଳର ରଶ୍ମି ପଣ୍ଡା ବେହେରା। ସିଏ ଆଜି ପଳେଇ ଯାଉ, କିନ୍ତୁ ସମସ୍ତ ଶିକ୍ଷକ ତାକୁ ମନେ ରଖିବେ। Thank you, ଧନ୍ୟବାଦ। ଯଦି କ'ଣ କହିଥାଏ ମୋ ତ୍ରୁଟି ମାର୍ଜନା କରିବେ। Thank you.
ବର୍ତ୍ତମାନ ଚଣାଇଟା ହାଇସ୍କୁଲର ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ଦେବୀ ମୁଁ ତାକୁ ଅନୁରୋଧ କରୁଛି।
ସମ୍ମାନୀୟ ମହୋଦୟ, ଉପସ୍ଥିତ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ଏବଂ ବିଦ୍ୟାଳୟ ଶିକ୍ଷକ ରଶ୍ମି ସାର୍ ତଥା ମୋର ସହପାଠୀ, ଗ୍ରାମବାସୀ, ଗ୍ରାମର ଭାଇ ବାବୁଲି ବୋଲି ଆମେ ତାଙ୍କୁ ଡାକୁ, ତେଣୁ ରଶ୍ମି କହିବା କିଛି ଆବଶ୍ୟକ ନାହିଁ। ଆଜି ନିଶ୍ଚିତ ଭାବରେ ଆମ ପାଇଁ ଏକ ମହାନ ଦିବସ। ଓଡ଼ିଆ ଭାଷା ଆଜି ବିଶ୍ୱ ସ୍ତରରେ ମାନ୍ୟତା ପାଉଥିବା ବେଳେ ଆମ ଗହଣରୁ ବିଦାୟ ନେଉଛନ୍ତି ଆମର ପ୍ରିୟ ବାବୁଲି ସାର୍। ତେଣୁ ନିଶ୍ଚିତ ଭାବେ ଏକ ସ୍ମରଣୀୟ ଦିବସ ଆମ ସମସ୍ତଙ୍କ ପାଇଁ। ତାଙ୍କ ପାଇଁ ମୁଁ ଆଉ ଅଧିକା କିଛି କହିବି, ସମୟର ସ୍ୱଳ୍ପତା। ଗୋପବନ୍ଧୁଙ୍କ ଭାଷାରେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଏ ଉକ୍ତିଟି ନିଶ୍ଚିତ ଭାବରେ ଆମର ସେଇ ପ୍ରିୟ ସାର୍ଙ୍କ ପାଇଁ ପ୍ରଯୁଜ୍ୟ। ଆଜି ମୁଁ ଏଠି ଉପସ୍ଥିତ ନ ହେବାର ବହୁତ ସମ୍ଭାବନା ଥିଲା, କାହିଁକିନା ଆଜି ପଞ୍ଚାୟତ ସ୍ତରରେ ସବୁ ସ୍ଥାନରେ ଆମର ଭାଷାର ଗୋଟେ କୁଇଜ୍ ଡିବେଟ୍ କମ୍ପିଟିସନ୍ ଥିଲା ଏବଂ ସେଠିକି ମଧ୍ୟ ମୁଁ ଯାଇଥିଲି ପଞ୍ଚାୟତକୁ। ଖୁବ୍ ଭାବୁଥିଲି ଡେରି ହେଇଯିବ, କିନ୍ତୁ ଏତିକି ଅନୁଭବ କରୁଛି, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣକୁ ଯେତେବେଳେ ରଶ୍ମି କୁହାଯାଏ, ଚନ୍ଦ୍ରଙ୍କର ସେଇ ସୁଶୀତଳ କିରଣକୁ ଜ୍ୟୋତ୍ସ୍ନା ବୋଲି କୁହାଯାଏ। ତେଣୁ ରଶ୍ମି ଏବଂ ଜ୍ୟୋତ୍ସ୍ନା ଦୁଇଙ୍କ ଭିତରେ ନିଶ୍ଚିତ ଭାବରେ ଅଭେଦ୍ୟ ସମ୍ପର୍କ ଅଛି, ନହେଲେ ଆଜି ଏ ସ୍ଥାନରେ ମୁଁ କେବେ ହେଲେ ଉପସ୍ଥିତ ହୋଇପାରିନଥାନ୍ତି। ତେଣୁ ସେ ଆମ ଗାଁର, ଆମେ ଗୋଟିଏ ଗାଁର ପିଲା। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ମୋତେ ପରଦିନ ରାତିରେ ମୁଁ ଫୋନ୍ ପାଇଲି ଆଜି ତାର ଅବସରକାଳୀନ ସଭା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ମନେ ମନେ ଗୋଟେ ଧାରଣା ଥାଏ, 60 ବର୍ଷ ହେଇଗଲା ମାନେ ଲୋକମାନେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, କିନ୍ତୁ ବୟସର ଛାପା ବା ଚାକିରିର ଶେଷ ପାହାଚରେ ଉପନୀତ ହୋଇ ମଧ୍ୟ ତାଙ୍କ ପାଖରେ ଟିକିଏ ବି ତାର ପ୍ରଭାବ ନଥିଲା, ଆଉ ମଧ୍ୟ ନାହିଁ ଆଜି ବି। ତେଣୁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ବାକି ଜୀବନ ନିଶ୍ଚିତ ଭାବରେ ଭଲରେ କଟୁ। ଏବଂ ସେ ଜଣେ ଉଚ୍ଚ କୋଟିର ଶିକ୍ଷକ ଥିଲେ। ଶିକ୍ଷକ ସମାଜ ପାଇଁ ତାଙ୍କର ସେ ଯେଉଁ ପଦକ୍ଷେପ, ସଦା ସର୍ବଦା ଚାକିରିରୁ ଅବ୍ୟାହତ ନେଇଗଲେ ଯେ ତାହା ସରିଯିବ ତାହା ହିଁ ନୁହଁ। ସେ ସର୍ବଦା ନିଶ୍ଚିତ ଭାବରେ ଯିଏ କରି ଆସିଛି ସେ କରୁଥିବ ମଧ୍ୟ, ଚାକିରିରେ ଥାଉ ବା ନଥାଉ। ଆମେ ତ ଉଭୟ ସବୁବେଳେ ପ୍ରାୟ ଦେଖାଦେଖି ହଉ, ଯେହେତୁ ଆମ ତାଙ୍କ ଗାଁ ପିଲା, ଆମେ ଏକାଠି ପଢ଼ୁଥିଲୁ ମଧ୍ୟ। ତେଣୁ ମୁଁ ସବୁବେଳେ ଦେଖା ହେବି। ଯେତେବେଳେ ପ୍ରାୟ ତାଙ୍କ ସମୟ ଆମ ଦେଖା ହୁଏ, ମୋତେ ଖୁବ୍ କମ୍ ସେ କଥା କହେ। ମୁଁ ଜାଣିନି ଯେ ଏତେ ଛୋଟ ଭିତରେ ଏତେ ବଡ଼ ପ୍ରତିଭା କେମିତି ଲୁଚିକି ଅଛି। ସେଥିପାଇଁ କୁହାଯାଏ, ଯେଥିଲା ଦିନେ ବିରାଟ ତରୁ ସେହୁରି ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖ ଦେଶ ଜାତିର ମନ। ତେଣୁ ତାଙ୍କର ପରିବାର ସହିତ ମୋ ପରିବାର ମଧ୍ୟ ଘନିଷ୍ଠ ସମ୍ପର୍କ ରହିଛି ଏବଂ ରହିଥିବ ମଧ୍ୟ। ତେଣୁ ମୁଁ ଆଉ ଅନେକ କିଛି କହିବାକୁ ସମୟ ନାହିଁ, ସାର୍ଙ୍କର ନିର୍ଦ୍ଦେଶ ଅଛି ଖୁବ୍ କମ୍ ସମୟରେ ବକ୍ତବ୍ୟ ସାଙ୍ଗ କରିବା ପାଇଁ। ତେଣୁ ଏତିକି ଆଜିର ଏ ଦିବସରେ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା, ଯେଉଁଠି ଥାଉ ଯେମିତି ଥାଉ ନିରୋଗରେ ଥାଉ, କାହିଁକିନା ନିରୋଗ ରହିଲେ ମନୁଷ୍ୟ ଅନ୍ୟ କିଛି କରିବା ପାଇଁ ଆଗ୍ରହ ଆସିବ। ଏବଂ ଯଦି ସାଙ୍ଗ ହିସାବରେ କୌଣସି ଦିନ କିଛି ମୋର ବ୍ୟବହାର ସେ କ୍ଷୁବ୍ଧ ହୋଇଥାଏ, ନିଶ୍ଚିତ ଭାବରେ ସେ ଉଦାର ହୃଦୟରେ କ୍ଷମା ଦେବେ। ବନ୍ଦେ ଉତ୍କଳ ଜନନୀ।